ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ଫାଇଟ୍ ଫର୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିନାହାନ୍ତି, ତେବେ ଯଥାଶୀଘ୍ର ଆମର ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ତାଫଳରେ ଆମର ଯେଉଁ ରିସେଣ୍ଟ ଅପଡ଼େଟ୍ ଆସୁଛି ଆପଣମାନେ ପାଇପାରିବେ ଏବଂ ଆପଣଙ୍କର ଏକ୍ଜାମ୍ ପ୍ରିପାରେସନ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ନମସ୍କାର ଦର୍ଶକଙ୍କୁ, ମୁଁ ପୁଣି ଆଉ ଥରେ ସ୍ୱାଗତ କରୁଛି ଜ୍ଞାନରଞ୍ଜନ ଆପଣମାନଙ୍କୁ ଫାଇଟ୍ ଫର୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ଓଡ଼ିଶା ପୋଲିସ ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି ତାଙ୍କର ବଛା ବଛା ପ୍ରଶ୍ନମାଳାର ସିଲେକ୍ଟେଡ଼ MCQର ଆଜି ହେଉଛି ସେକେଣ୍ଡ ପାର୍ଟ। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନିଅନ୍ତି, ତାହେଲେ ପାର୍ଟ 1 ମଧ୍ୟ ଦେଖିନିଅନ୍ତୁ, ତାପରେ ଆପଣଙ୍କର ଏକ୍ଜାମ୍ ପ୍ରିପାରେସନ୍ ହେବା ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଜି ହେଉଛି ସେକେଣ୍ଡ ପାର୍ଟ। ଚାଲନ୍ତୁ ଆରମ୍ଭ କରିବା ଆଜିର ପାର୍ଟ। ଯିବା ପ୍ରଥମ ପ୍ରଶ୍ନକୁ। ମୁଁ ଆଜି ଆପଣଙ୍କୁ ଓଡ଼ିଆ ଗ୍ରାମାରର କିଛି ପୋର୍ସନ୍ କରାଇବି, ଆପଣମାନେ ମୋ ସହିତ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମ ପ୍ରଶ୍ନ, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କୁହାଯାଏ? ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କୁହାଯାଏ? ଏ ବର୍ଣ୍ଣ, ବି ପଦ, ସି ଧ୍ୱନି, ଡି ଅର୍ଥ। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ପଦ କୁହାଯାଏ। Option B the correct answer. B the correct answer. ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ପଦ କୁହାଯାଏ। ଯିବା ଦ୍ୱିତୀୟ ପ୍ରଶ୍ନକୁ। ପଦ କେତେ ପ୍ରକାରର? ପଦ କେତେ ପ୍ରକାରର? ଅପସନ୍ ଏ 5, ବି 2, ସି 3, ଡି 9। ପଦ କେତେ ପ୍ରକାରର? ପଦ ହେଉଛି ଆପଣଙ୍କର 5 ପ୍ରକାରର। ମନେ ରଖନ୍ତୁ, ପଦ 5 ପ୍ରକାରର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 3, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ ତାକୁ କ'ଣ କୁହାଯାଏ? ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଏବଂ କ୍ରିୟାର ନାମକୁ ବୁଝାଏ ତାକୁ କ'ଣ କୁହାଯାଏ? ଏ ହେଲା ଅବ୍ୟୟ, ବି ବିଶେଷଣ, ସି ବିଶେଷ୍ୟ, ଡି କ୍ରିୟା। ସଠିକ ଉତ୍ତର ହେଉଛି ଆପଣଙ୍କର ବିଶେଷ୍ୟ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 3, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ ଏବଂ ଗୁଣର କ୍ରିୟା ନାମକୁ ବୁଝାଏ ତାକୁ କ'ଣ କୁହାଯାଏ? ଅବ୍ୟୟ, ବିଶେଷଣ, ବିଶେଷ୍ୟ, କ୍ରିୟା। ସଠିକ ଉତ୍ତର ହେଉଛି ଆପଣଙ୍କର ବିଶେଷ୍ୟ। ତେଣୁ ବିଶେଷ୍ୟ କୌଣସି ଜାତି, ବସ୍ତୁ, ଗୁଣ ଏବଂ କ୍ରିୟାର ନାମକୁ ବୁଝାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ହିମାଳୟ ଏକ ଉଚ୍ଚ ପର୍ବତ। ହିମାଳୟ ଏକ ଉଚ୍ଚ ପର୍ବତ। ହିମାଳୟ ତରେ ଗାର ଦିଆଯାଇଛି। ରେଖାଙ୍କିତ ଶବ୍ଦଟି କେଉଁ ପଦ? ରେଖାଙ୍କିତ ଶବ୍ଦଟି କି ପ୍ରକାର ପଦ? ସରି, କି ପ୍ରକାର ପଦ? ଅପସନ୍ ଗୁଡ଼ିକ ହେଲା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ବିଶେଷ୍ୟ, Himalaya. Option A the correct answer. Himalaya ପର୍ବଟି, ହିମାଳୟ ଶବ୍ଦଟି ବିଶେଷ୍ୟ ପଦ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 5, ଯେଉଁ ପଦ ବିଶେଷ୍ୟ ପଦକୁ ବିଶେଷିତ କରେ, ଯେଉଁ ପଦ ବିଶେଷ୍ୟ ପଦକୁ ବିଶେଷିତ କରେ ତାକୁ କି ପଦ କୁହାଯାଏ? ଯେଉଁ ପଦ ବିଶେଷ୍ୟ ପଦକୁ ବିଶେଷିତ କରେ ତାକୁ କି ପଦ କୁହାଯାଏ? ଏ ସର୍ବନାମ, ବି ବିଶେଷଣ, ସି ଅବ୍ୟୟ, ଡି କ୍ରିୟା। ସଠିକ ଉତ୍ତର ଆପଣଙ୍କର ହେଉଛି ବିଶେଷଣ। ବିଶେଷଣ ବିଶେଷ୍ୟ ପଦକୁ ବିଶେଷିତ କରେ, ବିଶେଷ୍ୟ ପଦକୁ ବିଶେଷିତ କରେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 6, ଦୁଇ ବା ତତୋଧିକ ବିଶେଷ୍ୟ ମଧ୍ୟରେ ତୁଳନା ହେଲେ ତାହା କ'ଣ ହୁଏ? ଦୁଇ ବା ତତୋଧିକ ବିଶେଷ୍ୟ ମଧ୍ୟରେ ତୁଳନା ହେଲେ ତାହା କ'ଣ ହୁଏ? ଏ ଅବ୍ୟୟ, ବି ତୁଳନାତ୍ମକ ବିଶେଷଣ, ସି କ୍ରିୟା ବିଶେଷଣ, ଡି ପୂରଣବାଚକ ବିଶେଷଣ। ସଠିକ ଉତ୍ତର ହେଉଛି ଆପଣଙ୍କର ତୁଳନାତ୍ମକ ବିଶେଷଣ। ଦୁଇ ବା ତତୋଧିକ ବିଶେଷ୍ୟ ମଧ୍ୟରେ ତୁଳନା ହେଲେ ତାହା ତୁଳନାତ୍ମକ ବିଶେଷଣ ହୁଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ।
କ୍ୱେଶ୍ଚିନ୍ ନମ୍ବର 7, ଯେଉଁ ପଦ ନାମ ବା ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ଯେଉଁ ପଦ ନାମ ବା ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? କ୍ରିୟା, ବିଶେଷ୍ୟ, ବିଶେଷଣ, ସର୍ବନାମ। ଯେଉଁ ପଦ ନାମ ବା ବିଶେଷ୍ୟ ପଦ ବଦଳରେ ବ୍ୟବହାର ହୁଏ ତାକୁ କ'ଣ କୁହାଯାଏ? ତାକୁ ସର୍ବନାମ କୁହାଯାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 8, ଯେଉଁ ସର୍ବନାମ ଅନ୍ୟ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରନ୍ତି, ଯେଉଁ ସର୍ବନାମ ଅନ୍ୟ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରନ୍ତି ତାକୁ କ'ଣ କୁହାଯାଏ? ବିଶେଷ୍ୟ ପଦ ସର୍ବନାମ, ପ୍ରଶ୍ନସୂଚକ ସର୍ବନାମ, ଅବ୍ୟୟ, ନିର୍ଦ୍ଦେଶାତ୍ମକ ସର୍ବନାମ। ସଠିକ ଉତ୍ତର ହେଉଛି ଆପଣଙ୍କର ନିର୍ଦ୍ଦେଶାତ୍ମକ ସର୍ବନାମ। ନିର୍ଦ୍ଦେଶାତ୍ମକ ସର୍ବନାମ ଅନ୍ୟ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 9, ଯେଉଁ ପଦ ବିଭକ୍ତି, ବଚନ, କାଳ, କାରକ ଅନୁସାରେ ପରିବର୍ତ୍ତିତ ହୁଏ ନାହିଁ ତାହା କ'ଣ? ଯେଉଁ ପଦ ବିଭକ୍ତି, ବଚନ, କାଳ ଓ କାରକ ଅନୁସାରେ ପରିବର୍ତ୍ତିତ ହୁଏ ନାହିଁ ତାହାକୁ କ'ଣ କୁହାଯାଏ? ଏ ସର୍ବନାମ, ବି କ୍ରିୟା, ସି ଅବ୍ୟୟ, ଡି ବିଶେଷଣ। ଯେଉଁ ପଦ ବିଭକ୍ତି, ବଚନ, କାଳ ଓ କାରକ ଅନୁସାରେ ପରିବର୍ତ୍ତିତ ହୁଏ ନାହିଁ ତାହାକୁ କ'ଣ କୁହାଯାଏ? ସଠିକ ଉତ୍ତର ହେଉଛି ଆପଣଙ୍କର ଅବ୍ୟୟ। ଅବ୍ୟୟ ବିଭକ୍ତି, ବଚନ, କାଳ, କାରକ ଅନୁସାରେ ପରିବର୍ତ୍ତିତ ହୁଏ ନାହିଁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 10, ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ ହେବାର ସୂଚନା ମିଳେ, ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ ହେବାର ସୂଚନା ମିଳେ ତାହାକୁ କ'ଣ କୁହାଯାଏ? କର୍ମ, କ୍ରିୟା, ନାମଧାତୁ, ଧାତୁ। ସଠିକ ଉତ୍ତର ଆପଣଙ୍କର ବି କ୍ରିୟା। କ୍ରିୟା କୌଣସି କାର୍ଯ୍ୟ ହେବାର ସୂଚନା ଦିଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 11 ନମ୍ବର, ଯେଉଁ କ୍ରିୟା ଅନ୍ୟ କ୍ରିୟାକୁ ଅପେକ୍ଷା ନ ରଖି ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରେ, ଯେଉଁ କ୍ରିୟା ଅନ୍ୟ କ୍ରିୟାକୁ ଅପେକ୍ଷା ନ ରଖି ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରେ ତାକୁ କ'ଣ କୁହାଯାଏ? ସମ୍ପୂର୍ଣ୍ଣ କ୍ରିୟା, ଅସମାପିକା କ୍ରିୟା, ସମାପିକା କ୍ରିୟା, ଅବ୍ୟୟ। ଯେଉଁ କ୍ରିୟା ଅନ୍ୟ କ୍ରିୟାକୁ ଉପେକ୍ଷା ନ ରଖି ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସମାପିକା କ୍ରିୟା। ସଠିକ ଉତ୍ତର ସି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 12, ଯେଉଁ ଅବ୍ୟୟ ପଦ ଗୁଡ଼ିକ ଦୁଇ ବା ତତୋଧିକ ବା ବାକ୍ୟକୁ ସଂଯୋଗ କରନ୍ତି ତାକୁ କ'ଣ କୁହାଯାଏ? ଯେଉଁ ଅବ୍ୟୟ ପଦ ଗୁଡ଼ିକ ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ସଂଯୋଗ କରନ୍ତି ତାକୁ କ'ଣ କୁହାଯାଏ? ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ, ନିଷେଧାର୍ଥକ ଅବ୍ୟୟ, ବିପ୍ସାର୍ଥକ ଅବ୍ୟୟ। ସଠିକ ଉତ୍ତର ଆପଣଙ୍କର ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ ଦୁଇ ବା ତତୋଧିକ ବାକ୍ୟକୁ ସଂଯୋଗ କରନ୍ତି, ପଦ ବା ବାକ୍ୟକୁ ସଂଯୋଗ କରନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 13, ଯେଉଁ ଅବ୍ୟୟ ପୁନଃ ପୁନଃ ଅର୍ଥ ପ୍ରକାଶ କରେ, ଯେଉଁ ଅବ୍ୟୟ ପୁନଃ ପୁନଃ ଅର୍ଥ ପ୍ରକାଶ କରେ ତାକୁ କ'ଣ କୁହାଯାଏ? ଏ ନିଷେଧାର୍ଥକ ଅବ୍ୟୟ, ବି ବିଯୋଜକ ଅବ୍ୟୟ, ସି ବିପ୍ସାର୍ଥକ ଅବ୍ୟୟ, ଡି ସଂଯୋଜକ ଅବ୍ୟୟ। ପୁନଃ ପୁନଃ ଅର୍ଥ ପ୍ରକାଶ କରେ ଯିଏ ତାକୁ କି କୋଉ ତାହାକୁ କ'ଣ କୁହାଯାଏ? ସଠିକ ଉତ୍ତର ଆପଣଙ୍କର ସି ବିପ୍ସାର୍ଥକ ଅବ୍ୟୟ। ବିପ୍ସାର୍ଥକ ଅବ୍ୟୟ ପୁନଃ ପୁନଃ ଅର୍ଥ ପ୍ରକାଶ କରେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 14, ଯେଉଁ କର୍ମର କ୍ରିୟା ଥାଏ ତାହାକୁ କ'ଣ କୁହାଯାଏ? ଯେଉଁ କର୍ମର କ୍ରିୟା ଥାଏ ତାକୁ କ'ଣ କୁହାଯାଏ? ସମାପିକା କ୍ରିୟା, ଅସମାପିକା କ୍ରିୟା, ଅକର୍ମକ କ୍ରିୟା, ସକର୍ମକ କ୍ରିୟା, ନାମଧାତୁ।
ଯେଉଁ କର୍ମର କ୍ରିୟା ଥାଏ ତାକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ଆପଣଙ୍କର ସକର୍ମକ କ୍ରିୟା। Option number C the correct answer. ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 15, ପ୍ରକ୍ରିୟା। ପ୍ରକ୍ରିୟା ଏଥିରେ କେଉଁ ଉପସର୍ଗ ରହିଛି? ପ୍ରକ୍ରିୟା ଏଥିରେ କେଉଁ ଉପସର୍ଗ ରହିଛି? ଏଥିରେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ପ, ବି ଅପସନ୍ ପ୍ର, ସି ଅପସନ୍ ପ୍ରକ, ଡି ଅପସନ୍ ପ୍ରକି। ସଠିକ୍ ଉତ୍ତର ଆପଣଙ୍କର ପ୍ର। ଅପସନ୍ ନମ୍ବର ବି ଦ ସଠିକ୍ ଉତ୍ତର। ପ୍ରକ୍ରିୟାରେ ପ୍ର ଉପସର୍ଗ ରହିଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ବଛା ବଛା ପ୍ରଶ୍ନ 15ଟି। ଆପଣ କମେଣ୍ଟ ବକ୍ସରେ ଲେଖି ରଖନ୍ତୁ, ପଠାନ୍ତୁ 15ରୁ ଆପଣ କେତେ ମାର୍କ ରଖିଲେ। How much marks did you obtain from out of 15? ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ପଠାନ୍ତୁ। ଆମର ଚ୍ୟାନେଲ୍ ହେଲା Fight for Exam YouTube channel. ଯଦି ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହା ଆପଣ ଫ୍ରେଣ୍ଡମାନଙ୍କୁ ଅନ୍ୟମାନଙ୍କ ଦ୍ୱାରା ସେୟାର କରନ୍ତୁ। ଆପଣଙ୍କର ଏକ୍ଜାମ୍ ପ୍ରିପାରେସନ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏତିକି କହି ବିଦାୟ ରଖୁଛି। ଆପଣଙ୍କ ଦିନଟି ଶୁଭ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।